ପ୍ରଥମେ ମଞ୍ଚ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଅସ୍ମିତା ବାର୍ଲାଙ୍କୁ। ସେ ହେଉଛନ୍ତି ମହିଳା ହକି ଖେଳାଳି। ଅସ୍ମିତା ବାର୍ଲା ମ୍ୟାଡ଼ାମକୁ କିଏ ନ ଜାଣେ? ମହିଳା ହକିର ନୂଆ ନାଁ। ସୁନ୍ଦରଗଡ଼ ଜିଲ୍ଲା ରାପଟଜର ଗାଁରେ ଅସ୍ମିତାଙ୍କର ଜନ୍ମ ହୋଇଥିଲା। ହକି ପ୍ରତି ତାଙ୍କର ବେଶ ଆନ୍ତରିକତା ରହିଛି। ପ୍ରଥମେ ତାଙ୍କୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ରହିବା ପରେ ମିଳିଲା ହକି ଖେଳିବାର ସୁଯୋଗ। ଏହାପରେ ସେ ଆଉ କେବେ ପଛକୁ ଫେରି ନାହାନ୍ତି। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ ହଷ୍ଟେଲରେ ହକି ଖେଳିବା ସମୟରେ ସେ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି। ପ୍ରଥମେ ଜିଲ୍ଲା, ପରେ ଅନେକ ଥର ପ୍ରତିନିଧିତ୍ୱ କରି ବେଶ ସୁନାମ ଅର୍ଜନ କରିଛନ୍ତି। ଏହାପରେ ଜୁନିୟର ଓ ସିନିୟର ଦଳରେ ସ୍ଥାନ ପାଇ ବେଶ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ଭାରତୀୟ ଜୁନିୟର ମହିଳା ହକି ଦଳରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ହାତେଇଛନ୍ତି। ଆଗକୁ ମଧ୍ୟ ଦେଶ ପାଇଁ ଖେଳି ସେ ସୁନାମ ଅର୍ଜନ କରିବାର ଲକ୍ଷ୍ୟ ରଖିଛନ୍ତି। ଆଜି ଆମେ ତାଙ୍କୁ ଆମ ଗହଣରେ ପାଇ ଖୁବ୍ ଗର୍ବ ଅନୁଭବ କରୁଛୁ। ତେଣୁ ଦୁହିତା କାର୍ଯ୍ୟକ୍ରମ ଅବସରରେ ତାଙ୍କୁ ଆମେ ନିହାତି ଭାବରେ ସମ୍ବର୍ଦ୍ଧନା ଦେବା ପାଇଁ ଚାହିଁବୁ। ଡକ୍ଟର ସଂଘମିତ୍ରା ପତି, ଡାଇରେକ୍ଟର RMRC, ବର୍ତ୍ତମାନ ସମୟରେ ସମ୍ବର୍ଦ୍ଧିତ କରୁଛନ୍ତି ଅସ୍ମିତା ବାର୍ଲାଙ୍କୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଏବଂ ସେ ପୁଣି ଥରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ଅସ୍ମିତା ଏବଂ ମ୍ୟାଡ଼ାମ୍ ସଂଘମିତ୍ରା ସମ୍ମାନିତ କରୁଥିଲେ। ପରବର୍ତ୍ତୀ ସମ୍ମାନର ଯିଏ ଅଧିକାରୀ ଅଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି। ଗୀତାଞ୍ଜଳି ରଣା, ସାମାଜିକ କର୍ମୀ। ସଂସାରର ଜଞ୍ଜାଳ ଠାରୁ ଦୂରରେ ମା ବାପାଙ୍କର ସ୍ନେହର ଛାୟା ତଳେ ଗତିଶୀଳ ତାଙ୍କ ଶୈଶବ ଏବଂ ମିଠା ମିଠା ହସରେ ଘର ପରିବାର ଭିତରେ ଖୁସିର ମାହୋଲ ତିଆରି କରେ ସେ ଛୋଟ ପିଲାଟିଏ। କିନ୍ତୁ କୁନି କୁନି ଓଠରେ ଗୀତ ଗାଇ ସେ ପ୍ରଜାପତି ଧରେ, କଅଁଳ ହାତ ତାର ମିଛିମିଛିକା ଖାଦ୍ୟ ରାନ୍ଧେ। କିନ୍ତୁ କଥା ଉଠୁଛି ଯେ ସମାଜ ବାନ୍ଧେ ତା ଗୋଡ଼ରେ କୁପ୍ରଥାର ବେଡ଼ି, ତାକୁ ସଜାଏ ବାଲ୍ୟବଧୂ। ସେଇ କୁପ୍ରଥାକୁ ଦୂରେଇ ଦେବା ପାଇଁ ବା ବାଲ୍ୟବଧୂ ଏ ପରମ୍ପରାକୁ ହଟେଇ ଦେବା ପାଇଁ ସେ ଅହରହ ପ୍ରୟାସ କରିଛନ୍ତି ଏବଂ ଯେଉଁ ବାଲ୍ୟ ବିବାହ ସମାଜରେ ପ୍ରଚଳିତ କୁପ୍ରଥାର ଏ ସ୍ୱରୂପକୁ ମଧ୍ୟ ହଟେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏ ଅଭିଯାନର ଶୁଭାରମ୍ଭ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରୁ ଏବଂ ଏଇ ଗାଁର ଯିଏ ଆମେ କହିପାରିବା ସାରଥୀ ପାଲଟିଛନ୍ତି ଏ ପ୍ରଥାକୁ ଦୂରେଇବା ପାଇଁ, ସେ ହେଉଛନ୍ତି ମ୍ୟାଡ଼ାମ୍ ଗୀତାଞ୍ଜଳି ରଣା। ସବୁବେଳେ ସମାଜସେବା କ୍ଷେତ୍ରରେ ନିଜକୁ ଆଗେଇ ନେଇଛନ୍ତି ଏବଂ ଆଗକୁ ମଧ୍ୟ ଏହି ଶପଥ ନେଇ ସେ ଆଗେଇ ଚାଲିଛନ୍ତି ଯେ ଏଭଳି କାମ କ୍ଷେତ୍ରରେ ଆଗେଇ ନେବେ ନିଜକୁ, ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ସେ ପ୍ରେରଣା ଯୋଗାଉଛନ୍ତି।
ତାଙ୍କୁ ସମ୍ମାନିତ କରୁଛନ୍ତି ମାଲା ମିଶ୍ର, ପ୍ରୋ ଚେୟାରପର୍ସନ, DPS Kalinga. ଆଶା କରୁଛୁ ମ୍ୟାଡ଼ାମଙ୍କର ଆଗାମୀ ଜୀବନ କେମିତି ସୁଖମୟ ହେଉ ଏବଂ ଭବିଷ୍ୟତ ଉଜ୍ଜଳମୟ ହେଉ, ଆଜିର ଦୁହିତା କାର୍ଯ୍ୟକ୍ରମରେ ଆମେ କାମନା କରୁଛୁ ଏବଂ ସିଏ ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଏହି ଧାରା ଆଗାମୀ ଦିନରେ ମଧ୍ୟ ବଜାୟ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଗୀତାଞ୍ଜଳି ଏବଂ ସମ୍ମାନିତ କରୁଥିଲେ ମ୍ୟାଡ଼ାମ୍ ମାଲା ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏବେ ସମୟ ଶ୍ରୀମତୀ ସବିତା ରଣା, ଆଶା କର୍ମୀଙ୍କୁ ଆମେ ସମ୍ବର୍ଦ୍ଧନା କରିବା। ଯେତେବେଳେ ସମଗ୍ର ବିଶ୍ୱ କୋଭିଡ-19 ମହାମାରୀର ସଙ୍କଟ ଭିତରେ ଗତି କରୁଥିଲା, ସେତେବେଳେ ସବିତା ଅନ୍ୟମାନଙ୍କ ପାଇଁ ପାଲଟି ଯାଇଥିଲେ ପ୍ରେରଣା। ନିସ୍ୱାର୍ଥପର ସେବା ପାଇଁ ବନିଯାଇଥିଲେ ସମସ୍ତଙ୍କ ପ୍ରିୟ। ସମ୍ମୁଖ ଯୋଦ୍ଧା ଭାବରେ ନିଜ ଦାୟିତ୍ୱ ଖୁବ୍ ନିଖୁଣ ଭାବରେ ସେ ତୁଲାଇଛନ୍ତି। ନିଜ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ କରୋନାରୁ ଦୂରେଇ ରହିବାକୁ ସେ ସଚେତନ କରୁଥିଲେ। ନାଚ ଗୀତକୁ ମାଧ୍ୟମ କରି ଏକ ନିଆରା ପ୍ରୟାସ କରିଥିଲେ ସବିତା। କେବଳ ସେତିକି ନୁହେଁ, ଗର୍ଭବତୀ ମହିଳା ଏବଂ ମାଙ୍କୁ ମଧ୍ୟ ସେ ସଚେତନ କରି ଆସୁଛନ୍ତି। ତାଙ୍କ ସେବା ଅନେକ। ସବିତାଙ୍କୁ ମା ବୋଲି ସମସ୍ତେ ସମ୍ବୋଧନ କରନ୍ତି। ଗଞ୍ଜାମ ଶେରଗଡ଼ ଅଞ୍ଚଳର ସେ ଜଣେ ଶ୍ରେଷ୍ଠ ଆଶାକର୍ମୀ ଭାବରେ ଖୁବ୍ ପରିଚିତ।
ଏବଂ ତାଙ୍କର ଏହି କାର୍ଯ୍ୟଧାରାକୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଏବଂ ସବୁ ସମୟରେ ସେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା, କାରଣ ନିଜର ନାଚ ଗୀତକୁ ସେ ମାଧ୍ୟମ କରିକି ଲୋକମାନଙ୍କର ଖୁବ୍ ନିକଟତର ହୋଇପାରିଥିଲେ ଏବଂ ସହଜରେ ସେମାନଙ୍କୁ ସଚେତନ କରାଇପାରିଥିଲେ।
ଶ୍ରୀମତୀ ସବିତା ରଣା ଆଶାକର୍ମୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ତୃପ୍ତି ଦାସ। ମ୍ୟାଡ଼ାମ ସବିତା ରଣା ଯେଉଁଭଳି ଭାବରେ କୋଭିଡ-19 ମହାମାରୀ ସମୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ମାଆମାନଙ୍କୁ, ମହିଳାମାନଙ୍କୁ ସଚେତନ କରାଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହୋଇ ରହିବେ। ଦୁହିତା କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରି ଆମେ ଗର୍ବ ଅନୁଭବ କରୁଛୁ।
ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ସମସ୍ତେ ପ୍ରିୟରେ ମା ବୋଲି ସମ୍ବୋଧନ କରୁଛନ୍ତି ଏବଂ କେତେକ ତାଙ୍କୁ ଭଉଣୀ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ବର୍ତ୍ତମାନ ସେ ଅନେକଙ୍କ ପାଇଁ ମା ମଧ୍ୟ ପାଲଟିଛନ୍ତି। ଏଠାରୁ ଗର୍ବର କଥା ଆଉ କ'ଣ ହେଇପାରେ? ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ସବିତା ଏବଂ ସମ୍ମାନିତ କରୁଥିଲେ ମ୍ୟାଡ଼ାମ୍ ତୃପ୍ତି ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ତେବେ ଏବେ ସମୟ ହୋଇଛି ଆମ ପ୍ୟାନେଲିଷ୍ଟଙ୍କୁ ସମ୍ମାନିତ କରିବାର। ପ୍ୟାନେଲିଷ୍ଟଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଅନୁରୋଧ କରିବି ସୁଲୋଚନା ଦାସ ମ୍ୟାଡ଼ାମଙ୍କୁ, ଅଧ୍ୟକ୍ଷା, ରାଜ୍ୟ ଭିନ୍ନକ୍ଷମ କମିଶନ।
ତେବେ ଆଉ ଜଣେ ମଧ୍ୟ ଆମର ମହିଳା ପ୍ରତିଭା ରହିଛନ୍ତି, ରିନୁ ଡାକୁଆ। ସାହସୀ ଝିଅ ଭାବରେ ସେ ବେଶ ଜଣାଶୁଣା। ଏ ଅବସରରେ ମଞ୍ଚରେ ସମସ୍ତ ଅତିଥି ଯେହେତୁ ଉପସ୍ଥିତ ଅଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ରିନୁ ଡାକୁଆଙ୍କୁ। ତାଙ୍କ ବିଷୟରେ ଆପଣ ଶୁଣିଲେ ଖୁବ୍ ଆଶ୍ଚର୍ଯ୍ୟ ହେଇଯିବେ। ସଉକ ତାଙ୍କର ବୁଲେଟ୍ ଚଢ଼ିବା, କିନ୍ତୁ ଅଦମ୍ୟ ସାହସ ରଖନ୍ତି ଅନ୍ୟାୟ ବିରୋଧରେ ଲଢ଼େଇ କରିବାର। ସେଇ ସାହସ ଦେଖାଇ ସେ ଜବାବ ଦେଇଛନ୍ତି ଶୈତାନ ଲୁଟେରାମାନଙ୍କୁ। ସାହସ ବାନ୍ଧି ନିଜ ବୁଲେଟରେ ଏକୁଟିଆ ଦୁର୍ବୃତ୍ତଙ୍କୁ ପିଛା କରି କାବୁ କରିଥିଲେ। ଦୁର୍ବୃତ୍ତର ଆକ୍ରମଣରେ ରିନୁ ମଧ୍ୟ ଆହତ ହୋଇଥିଲେ। ତଥାପି ସେମାନଙ୍କୁ ଭୟ ନ କରି ମୁକାବିଲା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ସେ। ବର୍ତ୍ତମାନ ସେ ବୁଲେଟ ରାଣୀ ଭାବରେ ଖୁବ୍ ଚର୍ଚ୍ଚିତ। ରାଜ୍ୟରେ ସେ ଏବେ ବୁଲେଟ ରାଣୀ ଭାବରେ ଜଣାଶୁଣା। ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ନିଶ୍ଚୟ ଅନେକ ଯୁବତୀଙ୍କ ପାଇଁ ମଧ୍ୟ ସେ ପ୍ରେରଣା, ସମସ୍ତ ମହିଳାଙ୍କ ପାଇଁ ସେ ପ୍ରେରଣା, କାରଣ ଯେତେବେଳେ କୌଣସି ବିପଦ ଆସୁଛି ଡରି ନଯାଇ ତାକୁ ସାମ୍ନା କରିବା ସେ ଶିଖାଇଛନ୍ତି। ଏବଂ
ମ୍ୟାଡ଼ାମ ଜୟନ୍ତୀ ଏକା ସଭାପତି ଅଛନ୍ତି କଲ୍ୟାଣୀ SSG ଗ୍ରୁପର, ତାଙ୍କୁ ଅନୁରୋଧ କରିବି ଯେ ସିଏ ରିନୁ ଡାକୁଆଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ସମୟରେ ସାହସିକତାର ପ୍ରଦର୍ଶନ କରିଛନ୍ତି ରିନୁ ଡାକୁଆ। ଅନେକ ସମୟରେ ଯେତେବେଳେ ଛିନତାଇ ଚୋରି ଡକାୟତିର କଥା ଆସେ, ଆମେ ଟିକେ ଡରିଯାଉ, ମୁକାବିଲା କରିପାରୁନା, କିନ୍ତୁ ସେ କ୍ଷେତ୍ରରେ ରିନୁ ଡାକୁଆ ବୁଲେଟ ଚଢ଼ିବା ସହିତ ଅଦମ୍ୟ ସାହସ ଦେଖାଇ ଅନ୍ୟାୟ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନିଜ ବୁଲେଟରେ ଏକୁଟିଆ ସେ ଦୁର୍ବୃତ୍ତମାନଙ୍କୁ ପିଛା କରିଥିଲେ। ଇଏ ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ଏକ୍ଜାମ୍ପଲ ବୋଲି କହିପାରିବା। ଏମିତି ମହିଳାଙ୍କୁ ଆଜି ଆମେ ଦୁହିତା ଅବସରରେ ପାଇ ଖୁବ୍ ଗର୍ବ ଅନୁଭବ କରୁଛୁ।
ନିଶ୍ଚୟ ରାତି ସମୟର କଥା, ଯେଉଁଠି ସେ ରାସ୍ତାରେ ନିଜ କର୍ମକ୍ଷେତ୍ରରୁ ଫେରୁଥିଲେ ଘରକୁ ଏବଂ ସେ ସମୟରେ ଏଭଳି ଏକ ଘଟଣା ତାଙ୍କ ସହିତ ଘଟିଥିଲା, କିନ୍ତୁ ତାହାକୁ ସେ ଦୃଢ଼ତାର ସହିତ ସାମ୍ନା କରିଥିଲେ ଏବଂ ମାତ୍ ଦେଇଥିଲେ, ସେ ଲୁଟେରାଙ୍କୁ କାବୁ କରିଥିଲେ ଏବଂ ପୋଲିସରେ ମଧ୍ୟ ଜିମା ଦେଇଥିଲେ। ସମସ୍ତଙ୍କ ତାଙ୍କର ଏଇ ସାହସ ପାଇଁ ସମସ୍ତେ ବର୍ତ୍ତମାନ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ନିଶ୍ଚୟ ସେ ପ୍ରଶଂସାର ପାତ୍ର ମଧ୍ୟ। ଆଗକୁ ସେ ସମସ୍ତଙ୍କ ପାଇଁ ଏମିତି ବଡ଼ ଉଦାହରଣ ତିଆରି କରନ୍ତୁ ଏବଂ ଅନେକ ମହିଳାଙ୍କୁ ମଧ୍ୟ ସେଇଭଳି ବାଇକ୍ ଟ୍ରେନିଂ ଦିଅନ୍ତୁ ଯେ ବର୍ତ୍ତମାନ ଏଇଟା ମଧ୍ୟ ଡିମାଣ୍ଡ ଆସୁଛି ଯେ ରିନୁ ବାଇକ୍ ଟ୍ରେନିଂ ଦିଅନ୍ତୁ ମହିଳାମାନଙ୍କୁ, ଯେ ସେମାନେ ସମସ୍ତେ ଯେମିତି ବାଇକ୍ ଚାଳନା ଶିଖିପାରିବେ ଏବଂ ଲୁଟେରାଙ୍କୁ କାବୁ କରିପାରିବେ। ବହୁତ ବହୁତ ଧନ୍ୟବାଦ।
ତେବେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପ୍ୟାନେଲିଷ୍ଟକୁ ମଧ୍ୟ ଦୁହିତା କାର୍ଯ୍ୟକ୍ରମ ଅବସରରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ ଏବଂ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ଅଧ୍ୟକ୍ଷା ଅଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନ। ଆଉ ସେ ମୁହୂର୍ତ୍ତକୁ ଆମେ ବର୍ତ୍ତମାନ ସମୟରେ ହାତଛଡ଼ା କରିବା ପାଇଁ ଚାହିଁବୁ ନାହିଁ। ଖୁବ୍ ସୁନ୍ଦର ଆଲୋଚନାଟିଏ ଚାଲିଥିଲା। ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସମ୍ବର୍ଦ୍ଧିତ କରିବେ ମ୍ୟାଡ଼ାମ ସୁଲୋଚନା ଦାସ।
जगाधात्री। गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि भासिनि विष्णुविलासिनि जिष्णुनुते ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ ସମ୍ବର୍ଦ୍ଧିତ କରିବେ ଡକ୍ଟର ସଂଘମିତ୍ରା ପତି, ଡାଇରେକ୍ଟର ଆର୍ଏମ୍ଆର୍ସିଙ୍କୁ। ଆମେ ଖୁବ୍ ଗର୍ବ ଅନୁଭବ କରୁଛୁ ମ୍ୟାଡ଼ାମ ସଂଘମିତ୍ରା ପତିଙ୍କୁ ପାଖରେ ପାଇକି। କୋଭିଡ ସମୟରେ ସେ ଯେତେବେଳେ ପ୍ରତିଦିନ ଆପଣମାନଙ୍କ ସାମ୍ନାକୁ ଆସୁଥିଲେ ଏବଂ ବୁଝାଉଥିଲେ ଯେ କିଭଳି ଭାବରେ ସମସ୍ତେ କୋଭିଡ-19 ମହାମାରୀ ସମୟରେ ସଚେତନ ରହିବେ ଏବଂ ଜଣେ ମହିଳା ଚେହେରା ସେ ସେତେବେଳେ ସମସ୍ତଙ୍କୁ ସଚେତନ କରାଇବାର ବାର୍ତ୍ତା ଯେତେବେଳେ ଦେଉଥିଲେ, ଗର୍ବ ଲାଗୁଛି ତାଙ୍କୁ ଆଜି ଆମେ ଦୁହିତା କାର୍ଯ୍ୟକ୍ରମରେ ପାଇଛୁ। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀମତୀ ସୁଲୋଚନା ଦାସ।
ସବୁ ଆରମ୍ଭରେ ତୁ, ତୁ ନିଜେ ହୋଲି, ତୁ ଦୀପାବଳି ପୁଣି ତୁ ପୁଣି
ଏବେ ସମ୍ବର୍ଦ୍ଧିତ କରିବା ମ୍ୟାଡ଼ାମ ମାଲା ମିଶ୍ରଙ୍କୁ, ପ୍ରୋ ଚେୟାରପର୍ସନ ଡିପିଏସ୍ କଳିଙ୍ଗ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଶ୍ରୀମତୀ ସୁଲୋଚନା ଦାସ ସମ୍ବର୍ଦ୍ଧିତ କରିବେ। ବିଜୟଲକ୍ଷ୍ମୀ, ଆଜି ଏମିତି ଗୋଟେ ଅବସର ଯେଉଁଠି ଆମେ ଓଡ଼ିଶାର ଅନେକ ଚିହ୍ନା ଚେହେରାକୁ ପାଖରେ ପାଇଛେ, ଯେଉଁମାନେ ଆମମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଉଦାହରଣ। ଟିକେ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ମହିଳା ସଂରକ୍ଷଣ କେତେ ଜରୁରୀ। ତାଙ୍କର ବକ୍ତବ୍ୟ ଆମେ ସମସ୍ତେ ଶୁଣୁଥିଲେ, ସେ ବୁଝେଇ ଦେଉଥିଲେ ଯେ ପ୍ରତ୍ୟେକଟି ନାରୀ ନିଜ କ୍ଷେତ୍ରରେ ପ୍ରଥମେ ସଶକ୍ତ ହେବାର ଆବଶ୍ୟକତା ରହିଛି। ରିଜର୍ଭେସନ୍ ତ ଆବଶ୍ୟକତା ପଡ଼ୁଛି, କିନ୍ତୁ ମହିଳା ପ୍ରଥମେ ସଶକ୍ତିକରଣ ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ ଅନେକ ଗୁଡ଼ିଏ କଥା ଆଜିର ଆଲୋଚନାରୁ ଆମକୁ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା। ବର୍ତ୍ତମାନ ସମୟ ସମ୍ମାନିତ କରିବାର ମିସେସ୍ ତୃପ୍ତି ଦାସ, ସିଙ୍ଗର, ତାଙ୍କୁ ସମ୍ମାନିତ କରିବା ଯେ ଅନେକ ସମୟ ଧରି ନିଜର ଅବଦାନ ସେ ତାଙ୍କର ରହିଛି ସଙ୍ଗୀତ ଜଗତ ପ୍ରତି ଏବଂ ସମସ୍ତେ ତାଙ୍କୁ ସବୁବେଳେ ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ତାଙ୍କର ଗୀତକୁ, ତାଙ୍କର କଣ୍ଠକୁ ସବୁବେଳେ ଭଲ ପାଇଛନ୍ତି ଦର୍ଶକ ଏବଂ ଇଏ ହେଉଛି ସେଇ ଭଲ ପାଇବାର ଆମେ କହିପାରିବା ଛାପ ଯେ ସେ ଆଜି ଏତେ ଉପରକୁ ଯାଇଛନ୍ତି ଏ ସେ ସାହସ ବାନ୍ଧିକି ଯେ କେବେ ବି ଡରି ଯାଇନାହାନ୍ତି, କୌଣସି ପରିସ୍ଥିତିରେ ସେ ହାର ମାନିନାହାନ୍ତି, ସବୁବେଳେ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି, ଆଗକୁ ବଢ଼ିଛନ୍ତି।
ଉତ୍ସବରେ ତୁ, ଦୁନିଆଟା ଖରା ହେଲେ ତୁ ଶୀତଳ ଛାଇ, ତୋ ବିନା କାହାର ବି ଗତି ମୁକ୍ତି ନାହିଁ। ତୁ ମହାଗୌରୀ, ତୁ ସିଦ୍ଧିଦାତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। गिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्ध्य।
ବର୍ତ୍ତମାନ ସମୟ ଶ୍ରୀମତୀ ଜୟନ୍ତ ଏକା, ସଭାପତି କଲ୍ୟାଣୀ ଏସ୍ଏଚ୍ଜି ଗ୍ରୁପ, ତାଙ୍କୁ ସମ୍ବର୍ଦ୍ଧିତ କରିବା। ଶ୍ରୀମତୀ ଜୟନ୍ତୀ ଏକାଙ୍କୁ କିଏ ବା ନ ଜାଣେ? ମହିଳା ସଶକ୍ତିକରଣ ସିଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ନିଜସ୍ୱ ଉଦ୍ୟମରେ ସେ କଲ୍ୟାଣୀ ଏସ୍ଏଚ୍ଜି ଗ୍ରୁପକୁ ଗଢ଼ିଛନ୍ତି। ତାଙ୍କର ଭାଷଣ ମଧ୍ୟ ଆପଣ ଅନେକ ସମୟରେ ଶୁଣିଥିବେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଭାଷଣ ଚକିତ କରିଥିଲା ଏବଂ ଆଜି ମଧ୍ୟ ସେ କହୁଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିକି ବର୍ତ୍ତମାନ ସମୟରେ ସେ ଦୁହିତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ କେତେ ଗର୍ବ ଅନୁଭବ କରୁଛନ୍ତି। ତୃଣମୂଳ ସ୍ତରରୁ କିଛିଟା ନାରୀଙ୍କୁ ନେଇକି ଯେତେବେଳେ ସେ ତାଙ୍କର ବ୍ୟବସାୟ ପ୍ରଥମେ ଆରମ୍ଭ କରିଥିଲେ, ସେ ସମୟରେ କେବେ ଚିନ୍ତା କରିନଥିଲେ ଯେ ପରବର୍ତ୍ତୀ ସମୟରେ ସେ ଏତେ ଉଦାହରଣ ହେଇଯିବେ।
ଶୁଭଶ୍ରୀ, ସବୁଠାରୁ ବଡ଼ କଥା ହେଉଛି ଯେ ସେ ଏତେ ପ୍ରଶଂସାର ପାତ୍ର ହୋଇଛନ୍ତି, ସମସ୍ତଙ୍କ ନିକଟତର ହୋଇପାରିଛନ୍ତି କେବଳ ତାଙ୍କର ଅନ୍ତରରୁ ଯେହେତୁ ସେ କଥା କୁହନ୍ତି। ଯେଉଁ ସମୟରେ କଥା କୁହନ୍ତି କିଛି ଭାବନ୍ତିନି, ସବୁବେଳେ ଅନ୍ତରରୁ କୁହନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ସବୁ ମଙ୍ଗଳରେ ତୁ, ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ।